ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ଦିନ ହେବ ବହୁତ ସାରା ଯୁକ୍ତ ଦୁଇ ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଏକ୍ଜାମ୍ର ଟାଇମ୍ ଟେବୁଲ୍ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି, କେବେ ଆସିବ? ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହିଥିଲି ଯେ କି ଏଇ ସପ୍ତାହ ଭିତରେ, ମାନେ ଶନିବାର ଭିତରେ ଆପଣଙ୍କର ଗ୍ୟାରେଣ୍ଟେଡ଼ ଡେଟ୍ ଆସିବାକୁ ଯାଉଛି। ଫାଇନାଲି ଗତକାଲି ରାତିଠାରୁ ଆପଣମାନଙ୍କର ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବୁଲ୍ ପଳେଇ ଆସିଛି। ଆପଣମାନେ ବି ଜାଣିଥିବେ, ପୂର୍ବରୁ କୁହାଯାଉଥିଲା ଯେ କି ଆପଣମାନଙ୍କର ଏପ୍ରିଲ 28ରୁ ମେ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିବ। କିନ୍ତୁ ଏଇ ଡେଟ୍ରେ ସାମାନ୍ୟ ପରିବର୍ତ୍ତନ ହୋଇ ଆପଣଙ୍କର ଏପ୍ରିଲ 28ରୁ ମେ 28 ତାରିଖ ପର୍ଯ୍ୟନ୍ତ, ମାନେ ଦୀର୍ଘ ଏକ ମାସ ଆପଣଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ଆଉ ଯେଉଁ ଟାଇମ୍ରେ ହେବାର ଥିଲା, ଯେଉଁ ଆପଣମାନଙ୍କର 9ଟାରୁ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାର ଥିଲା, ସେଇ 9ଟା ହିଁ ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେଉଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ପ୍ରାକ୍ଟିକାଲ ଏକ୍ଜାମ୍ ଡେଟ୍କୁ ନେଇକି। ଫାଇନାଲି ଆପଣମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଡେଟ୍ ପଳେଇ ଆସିଛି। ଆପଣମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ ଆପଣଙ୍କର ଆରମ୍ଭ ହେଉଛି ଏପ୍ରିଲ 4 ତାରିଖରୁ। ମୁଁ ବି ଆପଣଙ୍କୁ ପୂର୍ବରୁ କହିଥିଲି ଯେ କି ଆପଣମାନଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ 28 ପରେ, ମାର୍ଚ୍ଚ 28 ପରେ ହିଁ ହେବ, 28 ପୂର୍ବରୁ ହେବ ନାହିଁ। ଫାଇନାଲି ଆପଣମାନଙ୍କର ଏପ୍ରିଲ 4 ତାରିଖରୁ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହୋଇ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଚାଲିବ। ନିଜ ନିଜ କଲେଜ ଚାଲିବ ଆଉ ବାହାରୁ ଏକ୍ସଟର୍ନାଲ ଆସିବେ ନାହିଁ। ନିଜ କଲେଜର ଲେକ୍ଚର ମାନେ ହିଁ ପ୍ରାକ୍ଟିକାଲ ଏକ୍ଜାମ୍ କରିବେ। ଆପଣମାନଙ୍କର ଥାର୍ଡ଼ କମେଣ୍ଟ ଯାହା ବି ଆସୁଥିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି, ସାର୍, ଟାଇମ୍ ଟେବୁଲ୍ ପଳେଇ ଆସିଲା, ପ୍ରାକ୍ଟିକାଲ ଡେଟ୍ ବି ପଳେଇ ଆସିଲା, ସାର୍, ଆଡ଼ମିଟ କାର୍ଡ କେବେ ମିଳିବ? ଦେଖନ୍ତୁ, ଆଡ଼ମିଟ କାର୍ଡ ଆପଣଙ୍କୁ ଦିନେ ଦୁଇ ଦିନ ଭିତରେ ମିଳିଯିବ। 1 ତାରିଖ ଭିତରେ, 2 ତାରିଖ ଭିତରେ ଆପଣଙ୍କୁ କନଫର୍ମ ଆଡ଼ମିଟ କାର୍ଡ ମିଳିଯିବ। ଆପଣ କଲେଜ ସହ କଣ୍ଟାକ୍ଟ କରିବେ, ନଚେତ୍ କଲେଜ ବି ଆପଣଙ୍କ ସହ କଣ୍ଟାକ୍ଟ କରିପାରନ୍ତି। ଆପଣଙ୍କ ଆଡ଼ମିଟ କାର୍ଡ଼କୁ ନେଇ ଆପଣମାନେ କଲେଜରୁ ଆଡ଼ମିଟ କାର୍ଡ ଆଣିକି ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ ରିଗାର୍ଡ଼ିଂ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।